ରାହୁଲ ଗାନ୍ଧୀ ଡାକିଛନ୍ତି ଷ୍ଟେଟ୍ ୱାଇଜ୍ ଷ୍ଟେଟ୍ର ଲିଡରମାନଙ୍କୁ, ଯେଉଁମାନେ ଇମ୍ପୋର୍ଟାଣ୍ଟ ଲିଡର ଇଲେକ୍ସନ୍ ଏଥର ଯୋଗ ଦେବେ, ଇଲେକ୍ସନ୍ କଣ୍ଡକ୍ଟ କରେଇବେ, ସରକାର କରେଇବେ ଭାରତବର୍ଷରେ, ଓଡ଼ିଶାରେ, ଇଣ୍ଡିଆରେ, ସବୁ ଷ୍ଟେଟ୍ ୱାଇଜ୍ ଆମମାନଙ୍କୁ ଡାକିଛନ୍ତି ଆଲୋଚନା କରିବା ପାଇଁ। ଗଲା ପରେ ତାଙ୍କ ମତ କ'ଣ ନେଲା ପରେ ମୁଁ କହିବି।
କ'ଣ ସେଠି?
ସେ ଯାହା ପଚାରିବେ ତାର ଉତ୍ତର ଦେବୁ। ଆମେ ପ୍ରସ୍ତୁତ ଅଛୁ ଶରତ ପଟ୍ଟନାୟକ ନେତୃତ୍ୱରେ। ଆମେ ଡୋର୍ ଟୁ ଡୋର୍ ଯାଉଛୁ, ଘର ଘର ଯାଉଛୁ। ଆମର ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଦୃଷ୍ଟିରୁ, ଦରଦାମ ଉପରେ, ଚାଷୀ ହତାଶ ଉପରେ ଟିପ୍ପଣୀ ଦେବୁ।
ଯେ ଏଠି ହେଲାନି କ'ଣ ଦିଲ୍ଲୀ? ଏଠି କିଛି ହେଲାନି, ଦିଲ୍ଲୀ କାହିଁ ଡକା ହେଲା?
ସେ ଡାକୁଛନ୍ତି ଆମର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆମକୁ ସବୁ ଇଣ୍ଟରଭ୍ୟୁ କଲା ଭଳିଆ ମନ୍ତ୍ରଣା ଦେବେ, ଉପଦେଶ ଦେବେ, କଂଗ୍ରେସ ଦଳକୁ କେମିତି ସୁଦୃଢ଼ କରିବୁ 2024। କାଲି ଆଲୋଚନା କରିବୁ। ସେ ଯାହା ପଚାରିବେ ତାର ଉତ୍ତର ଦେବୁ। କଂଗ୍ରେସ ଦଳଟା କେମିତି ସୁଦୃଢ଼ ହେବ, ଆମ ରାଜ୍ୟରେ କେମିତି 2024ରେ ସରକାର କରିବ, ଦିଲ୍ଲୀରେ କେମିତି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, MP ସଂଖ୍ୟା ବଢ଼ିବ। ଆମେ ରଖିଛୁ ମିନିମମ୍ ଟାର୍ଗେଟ୍ 11 ଜଣ MP ଆସିବେ ରାଜ୍ୟରୁ କଂଗ୍ରେସର, 98ରୁ 99 ଆସିବେ MLA, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶରତ ପଟ୍ଟନାୟକ ହେବ। ଯେଉଁ ଟାର୍ଗେଟ୍ ରଖିଛୁ ତାରି ଉପରେ ତର୍ଜମା ହେବ। ସେ ଆମକୁ ପଚାରିବେ, ଆମଠୁ ଉତ୍ତର ନେବେ। ଆମେ ପ୍ରିପେୟାର ହେଇଯାଉଛୁ, ପ୍ରସ୍ତୁତ ହେଇଛୁ, ଲୋକଙ୍କ ପାଖରେ ପହଞ୍ଚୁ, ଘର ଘର ଯାଉଛୁ, ଦରଦାମ ଉପରେ କହୁଛୁ, ବେକାର ସମସ୍ୟା ଉପରେ କହୁଛୁ, ଆଇନ ଶୃଙ୍ଖଳା ଉପରେ କହୁଛୁ। ଖୁବ୍ ବଢ଼ିଆ ହେବ।